ଦେଖନ୍ତୁ କେମିତି ହାତ ଆଉ ମୁଣ୍ଡ ଥରୁଛି, କେମିତି ଇଂରାଜୀରେ ନିଜର ରୋଗ ବିଷୟରେ କହୁଛନ୍ତି। ତାଙ୍କ ପାଖରେ ଥିବା ଛୋଟ ପିଲାଟିକୁ ମଧ୍ୟ ଦେଖନ୍ତୁ, କେମିତି ବାପ ପାଖରେ ବିକଳରେ ବସିଛି। ରୋଗ ଆଗରେ ମଣିଷଟି କେମିତି ନାଚାର ହୋଇଯାଇଛି। ଔଷଧ ଓ ପରିବାର ପ୍ରତିପୋଷଣ ପାଇଁ ଦୁଆର ଦୁଆର ହୋଇ ସାହାଯ୍ୟ ଲୋଡ଼ୁଛନ୍ତି। ଏ ହେଉଛନ୍ତି ସମ୍ଭୁନାଥ ଦଳେଇ। ଘର ହେଉଛି ରେମୁଣା ବ୍ଲକ ଅଧୀନସ୍ଥ ତମଛଡ଼ା ଗ୍ରାମରେ। ପରିବାର କହିଲେ ଚାରିଜଣ। ସେ ଫକୀର ମୋହନ କଲେଜରେ ବାଣିଜ୍ୟରେ ଡିଗ୍ରୀ ହାସଲ କରି ଚାକିରି ନ ପାଇ ଘରେ ଟ୍ୟୁସନ୍ କରି ପରିବାର ପ୍ରତିପୋଷଣ କରୁଥିଲେ। 2001 ମସିହାରେ ତାଙ୍କୁ ବ୍ରେନ୍ ଟ୍ୟୁମର ହେଲା। ତାପରେ ତାହା କ୍ୟାନ୍ସରରେ ପରିଣତ ହେଲା। ତାଙ୍କ ପାଖରେ ଯେତେ ସମ୍ପତ୍ତି ଥିଲା, ତାକୁ ବିକ୍ରି କରି ଚିକିତ୍ସା କରାଇଲେ। 6 ଥର ମଧ୍ୟ କେମୋଥେରାପି ନେଲେ, କିନ୍ତୁ କୌଣସି ସୁଫଳ ମିଳିଲା ନାହିଁ।
My heart is throwing and also body is throwing. I am very weak to take by taking chemo at six times at Gopal Kar, Puri Ghat. I have been taking 20 years above medicine, so I have nothing to expense for my family and maintains my family. I do nothing. Please help me. Anyone who wishes donate me can give.
କ'ଣ କରନ୍ତି ଆପଣ?
I do nothing and beg from door to door and office to office. They help me 50 rupees, 100 rupees, etc.
କ'ଣ କରୁଥିଲେ ଆପଣ?
I was only a village tutor. I passed BCom in FM college.
ତେଣୁ ସେ ଦୁଆର ଦୁଆର ବୁଲି ମେଡିସିନ ଓ ପରିବାର ପାଇଁ ଟଙ୍କା ସଂଗ୍ରହ କରୁଛନ୍ତି ଆଉ କହୁଛନ୍ତି, ମୁଁ ଚାଲିଗଲା ପରେ ମୋ ପରିବାରର କ'ଣ ହେବ? ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।